ନଜର ପକାଇବା, ପୁଣି ଥରେ ତେର୍‌ଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଘର ଜ୍ୱାଇଁ ପ୍ରସଙ୍ଗ ଥିବା ଗଳ୍ପ ଉପସ୍ଥାପନ କରିଛନ୍ତି ଶ୍ରୀମୟୀ। ଅନ୍ୟ ରାଜ୍ୟରେ ଜମିଦାରଙ୍କର ଝିଅ ବାହାଘର କଥା କହିଛନ୍ତି, ଜ୍ୱାଇଁ ଘର ଜ୍ୱାଇଁ ରହିଥିବା କଥା ମଧ୍ୟ କହିଛନ୍ତି। ଶ୍ୱଶୁରଙ୍କ ସମ୍ପତ୍ତି ଓ କାରବାର ଉପରେ ଜ୍ୱାଇଁଙ୍କର ଆଖି ରହିଥିବା କଥା କହିଛନ୍ତି। ଜମିଦାରଙ୍କ ନୀରବତା ଅଧିକ କ୍ଷତି କରିଥିବା କଥା ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ଏହା ଫଳରେ ଶ୍ୱଶୁରଙ୍କ ସମ୍ମାନ କମିଥିବା କଥା ମଧ୍ୟ କହିଛନ୍ତି। ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, କାହାଣୀଟି କାଳ୍ପନିକ, ଅନାମ ବାବୁଙ୍କ କାହାଣୀ ଏଭଳି କିଛି ଲେଖିଛନ୍ତି, ଗୋଟେ ଗପ ଲେଖିଛନ୍ତି। ସିଧା ସିଧା ସେ ପରୋକ୍ଷରେ ଟାର୍ଗେଟ କରୁଛନ୍ତି। ଲଗାତାର ଭାବରେ ଶ୍ରୀମୟୀ ମିଶ୍ର ବିଜେଡିକୁ ନେଇ ଟାର୍ଗେଟ କରୁଛନ୍ତି ଏବଂ ବିଜେଡିରେ ଯେଉଁଭଳି ସିଷ୍ଟମ ଚାଲିଛି, ଯାହା ଚାଲିଛି, ତାକୁ ନେଇ ମଧ୍ୟ ଟାର୍ଗେଟ କରୁଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇଛି, ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇଛି, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତାପରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ଏ ସୋସିଆଲ ମିଡିଆ ପୋଷ୍ଟ କମି ନାହିଁ। ସୋସିଆଲ ମିଡିଆରେ ପୁଣି ଥରେ ଆଉ ଏକ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଏଥର ଏକ କାହାଣୀ କଥା ସେ ଉଲ୍ଲେଖ କରିଛନ୍ତି ଏବଂ କାହାଣୀରେ ଅନେକ ଗୁଡ଼ିଏ ଚରିତ୍ରଙ୍କୁ ସେ ସାମ୍ନାକୁ ଆଣିଛନ୍ତି। କେମିତି ଜମିଦାରଙ୍କର ଝିଅ ବାହା ହେଉଛନ୍ତି ଏବଂ ତାଙ୍କର ଯିଏ ସ୍ୱାମୀ ବା ଜ୍ୱାଇଁ ଯିଏ ହେଉଛନ୍ତି ସେ ଘର ଜ୍ୱାଇଁ ହିଁ ରହୁଛନ୍ତି ଏବଂ ଘର ଜ୍ୱାଇଁଙ୍କର କେମିତି ଶ୍ୱଶୁରଙ୍କର ସମ୍ପତ୍ତି ଉପରେ ନଜର ରହିଛି, ଏଭଳି ଏକ କାହାଣୀର ଅବତାରଣା କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଅନେକ ଦିନ ଧରି ଏଭଳି କଟୁ ସମାଲୋଚନା କରୁଛନ୍ତି, ପରୋକ୍ଷରେ ଅନେକ କଥା କହୁଛନ୍ତି। ଦଶହରା ସମୟରେ ତାଙ୍କର ଠିକ୍ ଏଇଭଳି ଅନେକ ପୋଷ୍ଟ ମଧ୍ୟ ଆସିଥିଲା, ଅନେକ ସୋସିଆଲ ମିଡିଆ ପୋଷ୍ଟ ଆସିଥିଲା, ଯେଉଁଥିରେ ସେ ଆରମ୍ଭରୁ ଧୃତରାଷ୍ଟ୍ର ଉପାଖ୍ୟାନ ମଧ୍ୟ କହିଥିଲେ। ତାପରେ ପରେ ଅନେକ ପୋଷ୍ଟ କରିଥିଲେ। ଅଣ ଓଡ଼ିଆ ଅଫିସରଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ତାକୁ ନେଇ ମଧ୍ୟ ଶ୍ରୀମୟୀ ମିଶ୍ର ଟାର୍ଗେଟ କରିଥିଲେ। ଏବେ ପୁଣି ଥରେ ଆଜି ଆଉ ଏକ ପୋଷ୍ଟ ସେଇଭଳି କରିଛନ୍ତି, ଯେଉଁଥିରେ ଶ୍ରୀମୟୀ ମିଶ୍ର ଗୋଟିଏ କାହାଣୀ କଥା କହିଛନ୍ତି। ଇଏ କାହାଣୀ କାଳ୍ପନିକ ହେଇପାରେ, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କର ସିଧା ସିଧା ଆକ୍ଷେପ ଇଏ ବାସ୍ତବ ଚରିତ୍ର ଉପରେ ହିଁ ରହିଛି ଏ କାହାଣୀକୁ ନେଇ। କାରଣ କାହାଣୀଟି ଯଦିଓ କାଳ୍ପନିକ ଥିବା କଥା ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, କିନ୍ତୁ କାହାଣୀରେ ଯେଉଁ ଚରିତ୍ରମାନେ ରହିଛନ୍ତି ତାହା ବାସ୍ତବ ସହିତ ସାମଞ୍ଜସ୍ୟ ରଖୁଥିବା କିଛି ସଂକେତ ଶ୍ରୀମୟୀ ମିଶ୍ର ପରୋକ୍ଷରେ ଦେବାକୁ ଚାହିଁଛନ୍ତି ଏବଂ ସିଧା ସିଧା ସେ ପୁଣି ଥରେ ବିଜେଡି ଉପରେ, ପାଣ୍ଡିଆନଙ୍କ ଉପରେ ଟାର୍ଗେଟ କରିଛନ୍ତି। ଯାହା କୁହାଯାଉଛି, ଶ୍ରୀମୟୀ ମିଶ୍ର ନିଜର ସୋସିଆଲ ମିଡିଆ ପୋଷ୍ଟରେ ପୁଣି ଥରେ ଅନେକ କଥା ଲେଖିଛନ୍ତି, କଟୁ ସମାଲୋଚନା କରିଛନ୍ତି। ତ ଶ୍ରୀମୟୀ ମିଶ୍ର ଲେଖିଥିବା କାହାଣୀ ଉପରେ ଯେଉଁ ସୂଚନା ଦେଇଛନ୍ତି ବା ଯାହା ଲେଖିଛନ୍ତି, ଏ ବାବଦରେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ। ଶ୍ରୀମୟୀ ମିଶ୍ର ବିଜେଡିରୁ ଏବେ ନିଲମ୍ବିତ ହୋଇଛନ୍ତି। ଶ୍ରୀମୟୀ ମିଶ୍ର ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ପୁଣି ଥରେ ତେର୍‌ଛା ବାଣ ମାରିଛନ୍ତି ଆଉ ଘର ଜ୍ୱାଇଁ ପ୍ରସଙ୍ଗ ଉଠାଇ ଏକ ଗପ ଲେଖିଛନ୍ତି, ଗୋଟେ କାହାଣୀ ଲେଖିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ସୂଚନା ଦେବା ପାଇଁ। ଅଜେଶ, ପୁଣି ଥରେ ଶ୍ରୀମୟୀଙ୍କର ତେର୍‌ଛା ବାଣ ଏବଂ ଏଥର କାହାଣୀ କାଳ୍ପନିକ ବୋଲି ଲେଖିଛନ୍ତି, କିନ୍ତୁ ଏଥିରେ ଥିବା ଚରିତ୍ର ଗୁଡ଼ିକ ବୋଧହୁଏ ବାସ୍ତବ, ପରୋକ୍ଷରେ ସେ ଉଲ୍ଲେଖ କରିଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀମୟୀଙ୍କର ଗୋଟିଏ ପରେ ଗୋଟିଏ ପୋଷ୍ଟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ଗଣମାଧ୍ୟମରେ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ପୂଜା ସମୟରେ ପ୍ରତିକ୍ରିୟା ରଖୁଥିଲେ, ତା ମଧ୍ୟ ବୁଲେଇ ବଙ୍କେଇ ପ୍ରତିକ୍ରିୟା ରଖୁଥିଲେ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ ମଧ୍ୟ ସେ କାହାକୁ ଟାର୍ଗେଟ କରୁନାହାନ୍ତି। କିନ୍ତୁ ତାଙ୍କର ଗୋଟେ ପରେ ଗୋଟେ ପୋଷ୍ଟ ଯୋଉ ସୋସିଆଲ ମିଡିଆରେ ଆସୁଛି, ତା କିଛି ନା କିଛି ଗୋଟେ ଦଳୀୟ ଇଏକୁ ନେଇକି ଇସାରା କରୁଛି କି ଯେତେବେଳେ କି ଶ୍ରୀମୟୀ ମିଶ୍ର ଦଳରୁ ନିଲମ୍ବନ ହେଲେ ଏବଂ ତାପରେ ମଧ୍ୟ ସେ ଦେଖିବେ ପୋଷ୍ଟ ମଧ୍ୟ ଜାରି ରଖିଛନ୍ତି। ନିଲମ୍ବନ ପୂର୍ବରୁ ମଧ୍ୟ ସେ ଦେଖିବେ ବିଜୁ ଜନତା ଦଳରେ ମଧ୍ୟ ବିଭିନ୍ନ କଥା କହି ମଧ୍ୟ ପରୋକ୍ଷରେ ମଧ୍ୟ ଇସାରା ମଧ୍ୟ କରୁଥିଲେ। ସେ ମହାଭାରତର କାହାଣୀ କହୁଥିଲେ, ନେପୋଟିଜିମର କଥା ମଧ୍ୟ କହୁଥିଲେ, ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ, ଏଭଳି ଅନେକ କଥା ମଧ୍ୟ କହି ଦେଖିବେ ପରୋକ୍ଷରେ ମଧ୍ୟ ସେ କିଛି କହିବାକୁ ମଧ୍ୟ ଚାହୁଁଥିଲେ, ଯାହାକି କୁହାଯାଉଥିଲା ଦଳର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଇସାରା କରୁଥିଲେ। କିନ୍ତୁ ଯେତେବେଳେ ଦଳରୁ ସେ ନିଲମ୍ବନ ହୋଇଛନ୍ତି, ବର୍ତ୍ତମାନ ସେ ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପୂଜା ସମୟରେ ମଧ୍ୟ ସେଭଳି କିଛି ନିଶାନା ମଧ୍ୟ କରୁଥିଲେ। ଆଉ ଆଜି ମଧ୍ୟ ତାଙ୍କର ଏକ କାହାଣୀ ମଧ୍ୟ ସାମ୍ନାକୁ ଆସିଛି, ଯେ ମଧ୍ୟ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ଲେଖିଛନ୍ତି, କିନ୍ତୁ ସେ ସ୍ପେସିଫିକ କାହା ଉଦ୍ଦେଶ୍ୟରେ ଏହା ତାହା ମଧ୍ୟ ସେ ବର୍ଣ୍ଣନା କରିନାହାନ୍ତି। କିନ୍ତୁ ଅନାମ ବାବୁଙ୍କ କାହାଣୀ ନାମରେ ଶୀର୍ଷକ ମଧ୍ୟ ଏ କାହାଣୀ ଲେଖିଛନ୍ତି। ହୁଏତ ସେ ଦେଖିବେ ସାମ୍ପ୍ରତିକ ତାଙ୍କ ସହିତ କିଛି ହୁଏତ ଯୋଉ ଘଟଣା ଘଟିଛି, ସେ ତାହାକୁ ମଧ୍ୟ ପ୍ରତିଫଳିତ କରିବାକୁ ମଧ୍ୟ ଚାହିଁଛନ୍ତି। ସେ ଯାହା କିଛି ଅନୁଭବ ହୁଏତ କରିଛନ୍ତି ଦଳରେ, ସେ କଥା ହୁଏତ କହିବାକୁ ଚାହିଁଛନ୍ତି, କିନ୍ତୁ କାହା ନାଁ ମଧ୍ୟ ଏ ପୋଷ୍ଟରେ କାହା ନାଁ ନେଇନାହାନ୍ତି। କିନ୍ତୁ ପୂର୍ବରୁ ଯୋଉ ପୋଷ୍ଟ ଗୁଡିକ ଦେଖିବେ, ସେ ଧୃତରାଷ୍ଟ୍ର ଶୀର୍ଷକ ପୋଷ୍ଟ କଥା କୁହାଯାଉ, ନେପୋଟିଜିମ ଶୀର୍ଷକ ପୋଷ୍ଟ କଥା କୁହାଯାଉ, ଆପଣ ମହାଭାରତ କଥା ମଧ୍ୟ କାହାଣୀ ଲେଖିଥିଲେ। ସେ କେବେ ବି କୌଣସି କାହା ନାଁ ମଧ୍ୟ ନେଉନାହାନ୍ତି। ତେଣୁ ସେ ଗୋଟେ କଥା ସ୍ପଷ୍ଟ କି ସେ ମଧ୍ୟ ପରୋକ୍ଷରେ, ସିଧାସଳଖ ମଧ୍ୟ ପ୍ରତ୍ୟକ୍ଷ ଭାବେ କାହା ନାଁ ନ ନେଇ ପରୋକ୍ଷରେ ମଧ୍ୟ ଦଳୀୟ କିଛି ନେତାଙ୍କୁ ମଧ୍ୟ ଇସାରା କରୁଛନ୍ତି, କିନ୍ତୁ ଏଥିରେ କାହା ନାଁ ନ ନେଇ ଅତ୍ୟନ୍ତ ଚାଲାକିର ସହ ମଧ୍ୟ ସେଭଳି ପୋଷ୍ଟ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ, ଦଳ ଯେତେବେଳେ ତାଙ୍କୁ ନିଲମ୍ବନ କରିସାରିଛି, ଦଳ ସହିତ ବର୍ତ୍ତମାନ ତାଙ୍କର କୌଣସି ସମ୍ପର୍କ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ବିଜେଡିର କୌଣସି ନେତା
ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ ମିଶ୍ର ଯାହା ଲେଖିବାକୁ ଚାହୁଁଛନ୍ତି, ତାକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି, ରାଜନୈତିକ ସମୀକ୍ଷକମାନେ ବି ଠିକ୍ ସମାନ କଥା କହୁଛନ୍ତି କି ଶ୍ରୀମୟୀ ମିଶ୍ର ଦୀର୍ଘ ଦିନ ଧରି ବିଜେଡି କ୍ୟାମ୍ପରେ ଥିଲେ ଏବଂ ସେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ମିଳିଲାନି, ତା ପରଠାରୁ ତାଙ୍କର କ୍ଷୋଭ ଅସନ୍ତୋଷ ବଢ଼ିବାରେ ଲାଗିଲା ଏବଂ ଲଗାତାର ଭାବରେ ସେ ଏବେ ଯେଉଁ ପୋଷ୍ଟ ଗୁଡ଼ିକ କରୁଛନ୍ତି ତାହା ସିଧା ସିଧା ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଦେଖେଇ କରୁଛନ୍ତି, ପାଣ୍ଡିଆନକୁ ଦେଖେଇ କରୁଛନ୍ତି, ଯାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ଦେଲେଣି। ତେବେ ଇଏ ଯେଉଁ ପୋଷ୍ଟ ଆସିଛି, ୟା ପଛରେ ମଧ୍ୟ କିଛି ସମାନ ଉଦ୍ଦେଶ୍ୟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେକୌଣସି ମଧ୍ୟ ପୋଷ୍ଟ ଆସିଛି, ଏଥିରେ ଗୋଟେ କଥା ସ୍ପଷ୍ଟ କି ସେ ଦଳରେ ଗୋଟେ ନେଗ୍ଲେକ୍ଟ ହେଇଥିଲେ କଥା କହିବାକୁ ଚାହିଁଛନ୍ତି। ଦଳ ଯେତେବେଳେ ତାଙ୍କୁ ସାଂସଦ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ସାଂସଦ ପ୍ରାର୍ଥୀ କରିବା ପାଇଁ ଦଳ ତାଙ୍କୁ ଟିକେଟ ଦେଇନଥିଲା। ତା ପରଠୁ ମଧ୍ୟ ସେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ଆଉ ତାପରେ ଦେଖିବେ ଦଳ ତାଙ୍କୁ ନିଲମ୍ବନ କଲା ଏବଂ ସେଇ ସମୟ ଭିତରେ ଯୋଉ କିଛି ଘଟଣାକ୍ରମକୁ ସେ ମଧ୍ୟ ଉଲ୍ଲେଖ ମଧ୍ୟ କରୁଛନ୍ତି ଏବଂ ସିଧାସଳଖ ନାଁ ନ ନେଇ ମଧ୍ୟ ଶୀର୍ଷ ନେତୃତ୍ୱ।